ଆଳତି ଅର୍ଜୁନ କରିବ। ନନା, କାମ ଆରମ୍ଭ କରନ୍ତୁ।
ଏଷ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନଂ କୁସୁମ ଧ୍ୟାୟତା ନାସ୍ତି ଦୁର୍ଗତି। ନମସ୍କାର କର। ଅତ ଶ୍ରୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନଂ କୁସୁମ ଧ୍ୟାୟତା ନାସ୍ତି ଦୁର୍ଗତି।
ଆଳତି ଥାଳିଟା ଅର୍ଜୁନ ବାବୁଙ୍କୁ ଦିଅନ୍ତୁ।
ଏବେ ରାଗନି ଭଉଣୀ, ଏକଦମ ଶାନ୍ତ ହେଇଯା। ସମସ୍ତେ ଦେଖୁଛନ୍ତି, ଯଦି କିଛି ଏପାଖ ସେପାଖ ହେଇଯାଏ ତୁମ୍ବି ତୁଫାନ ହେଇଯିବ।
ତୁମ୍ବି ତୁଫାନ ତ ଇଏ ଆରମ୍ଭ କରିଦେଲେ ଭାଇ। ନିଜ ପୁଅ ସିଦ୍ଧାର୍ଥ ହାତରୁ ଅଳତି ଥାଳି ନେଇ ଅର୍ଜୁନକୁ ଦେ।
ଏବେ କିଛି ବି କହନା, ଏ ବିଷୟରେ ଆମେ ପରେ କଥା ହେବା। ଦୁର୍ଗା ମାଙ୍କର ଆରତି ସମୟ ହେଇଗଲାଣି ଭଉଣୀ।
ପାପ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିରିମମେବ। ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାନ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯଥତେ ଲକ୍ଷ୍ମୀ ଚ ପତ୍ନ୍ୟା ବହୁରାତ୍ରେ ପାରସନ କ୍ଷେତ୍ରାଣୀ ରୂପମଶ୍ନିବାତ୍ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଉ, ଏଥର ସମସ୍ତେ ଆଣ୍ଠୁ ମାଡ଼ିକି ନମସ୍କାର କରନ୍ତୁ ମାଙ୍କୁ।
ହଁ, ହେଲା ହେଲା ବାବା, ହେଲା। ତୁମର କଥା ମାନି ମୋର ମନ ଆଉ ମୋର ସମ୍ମାନ ଦିଟା ଯାକ ରଖିଦେଲୁ ବାବା। Thank you, thank you very much.
ବାହାରେ ଯାହା ସବୁ ଘଟିଗଲା ମୁଁ କିଛି ବୁଝିପାରିଲିନି ରାଜଲକ୍ଷ୍ମୀ। କ'ଣ ହଉଛି ଏସବୁ? ସୂର୍ଯ୍ୟବାବୁ ସେ ଅର୍ଜୁନକୁ ଏଠିକି କାହିଁ ଡକେଇଛନ୍ତି?
ବାବା, ମୋ ହାତରୁ ଆଳତିର ଥାଳି ନେଇ ସେ ଅର୍ଜୁନ ହାତରେ ଆଳତି କାହିଁ କରିଲେ? ସେ ଇଡିଏଟ୍ ଅର୍ଜୁନ ଏଠି କ'ଣ ପାଇଁ ଆସିଛି? ତାର ଏଠି କାମ କ'ଣ?
ହେ ଭଗବାନ, ମୋ ମୁଣ୍ଡର ଆଣ୍ଟିନା ବି କିଛି କାମ କରୁନି ଆରେଲେ। ଏ ଘରେ କେତେବେଳେ କ'ଣ କ'ଣ ସବୁ ହେଇଯାଉଛି, ମୁଁ ତ କାହିଁ କିଛି ବୁଝିପାରୁନି।
ମତେ ତ ଲାଗୁଛି ଅପା ହିଁ ଅର୍ଜୁନ ବାବୁଙ୍କୁ ଏଠିକି ପଠେଇଛି, ନହେଲେ ଅର୍ଜୁନ ବାବୁ କୋଉ ଗ୍ରାଉଣ୍ଡରେ ଏଠିକି ଏଣ୍ଟ୍ରି କରିଥାନ୍ତେ?
ଆ ଅର୍ଜୁନ, ଆ।
ରହିଯାଅ ସେଇଠି। ଖବରଦାର, ଆଉ ପାଦେ ବି ଆଗକୁ ବଢିବନି।
ମୁଁ ତାକୁ ଡାକିଛି ରାଜଲକ୍ଷ୍ମୀ। ଆ, ଭିତରକୁ ଆ।
ବାବା, ମୋତେ କେବଳ ଗୋଟେ କଥା କୁହ, ଏ ଲୋକ ଏଠି କାହିଁକି ଆସିଛି? କ'ଣ ପାଇଁ ତାକୁ ତମେ ନେଇକି ଆସିଲ ଏଠିକି? ଜଷ୍ଟ ନାଉ, ଏବେ ସାଙ୍ଗେ ସାଙ୍ଗେ ତାକୁ ଧକ୍କା ମାରି ବାହାର କରିଦିଅ ଘରୁ। ଏଇ, ଭଲରେ ଭଲରେ ଯିବୁ ନା ମୁଁ ବାଧ୍ୟ ହେଇ ତାକୁ ଧକ୍କା ମାରି ବାହାର କରିଦେବି।
ବାସ୍, ତୋ ସୀମା ଭିତରେ ରହ ସିଦ୍ଧାର୍ଥ, ନହେଲେ ମୋଠୁ ଖରାପ କେହି ହେବେନି। ମାଇଣ୍ଡ ଇଟ୍।
ମୁଁ ବୁଝିପାରୁନି, ଗୋଟେ ପର ପିଲା ପାଇଁ ତମେ ନିଜ ପୁଅକୁ କାହିଁକି ନାଲି ଆଖି ଦେଖାଉଛ? କଣ ପାଇଁ ତା ଉପରେ ରାଗୁଛ? କୋଉ ଅଧିକାରରେ ସେ ଘର ଭିତରକୁ ଆସିଛି? ତାକୁ ଅଧିକାର ଦେଲା କିଏ?
ତାକୁ ସେ ଅଧିକାର ମୁଁ ଦେଇଛି।
କେମିତିକା ଅଧିକାର କୁହ?
ଏ ଘରର ପୁଅ ହେବା ଅଧିକାରରେ। କାରଣ ଇଏ ହେଉଛି ମୋ ପୁଅ। ମାନେ ଏ ଘରର ବଡ଼ ପୁଅ।
ଇଏ କଣ କହୁଛ? ହଁ, କଣ କହୁଛ ତମେ?
ମୁଁ ତମକୁ ଏଇ କଥା କହିବାକୁ ଚାହୁଁଥିଲି ରାଜଲକ୍ଷ୍ମୀ, ଅର୍ଜୁନ ହେଉଛି ମୋ ନିଜ ପୁଅ, ମୋ ପ୍ରଥମ ସ୍ତ୍ରୀ ମଧୁରିମାର ପୁଅ। ତମଠୁ ଆଗରୁ ମୋ ବାହାଘର ମଧୁରିମା ସାଙ୍ଗରେ ହେଇସାରିଥିଲା। ପରିସ୍ଥିତିର ଶିକାର ହେଇ ମୁଁ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବା ପୂର୍ବରୁ ସେ କୁଆଡ଼େ ହଜିଗଲେ। ଯେତେ ଖୋଜିଲି ମୁଁ ତାକୁ ପାଇଲିନି। ଆଉ ଯେତେବେଳେ ପାଇଲି, ସେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ମୋ ପାଇଁ ତାଙ୍କର ଏ ସନ୍ତକକୁ ଛାଡ଼ି ଆମ ସନ୍ତକ ମୋ ପୁଅ ଅର୍ଜୁନ।
ତମଠୁ ଆଗରୁ ମୋ ବାହାଘର ମଧୁରିମା ସାଙ୍ଗରେ ହେଇସାରିଥିଲା। ଚୁପ୍ କର ରାଜଲକ୍ଷ୍ମୀ।
କାହିଁକି ଚୁପ୍ ରହିବି? ମୋ ସହିତ ଯାହା ଅନ୍ୟାୟ କଲ କଲ, କିନ୍ତୁ ମୋ ପୁଅ ସହିତ ଯଦି ତମେ ଏତେ ଟିକେ ବି ଅନ୍ୟାୟ କରିଛ, ତାହେଲେ ମୁଁ ସତ କହୁଛି, ମୁଁ କାହାକୁ ଛାଡ଼ିବିନି। ସବୁ ବର୍ବାଦ କରିଦେବି, ଜଳି ପୋଡ଼ି ଧ୍ୱଂସ କରିଦେବି।